ବ୍ୟାକ୍ କ୍ୟାମେରା ଉଡ଼ିଆ ପାଇବୁ ଆଉ। ମହିଷାଶୁଣି ମହିଷାଶୁଣି ଗଲା କଣ ତା ନାଇଁ ମେକଅପ୍ ଟା ଦିଶିବ।
ହଁ,
ଆଉ ଟିକେ ଅନଉଛୁ କାଇଁ ପତାଟା?
ହଁ, ପୁଅ ବନାନ୍ତୁ, ହଁ, ପୁଅ ବନାନ୍ତୁ।
ପୁଅ ବନାନ୍ତୁ। ପୁଅ ବନାନ୍ତୁ।
ଆଉ ଟିକେ ଡାଉନ କରି ପତାଟା, ଲୁକ୍ ଟା ଦେଖା ଯାଉନି।
ଆଖିଟା ମୁଜିବେ ଟିକେ, ବୁଝନ୍ତୁ।
ହଁ, ବାସ୍।
ହଁ।
ଟିକେ ଦାନ୍ତ ଦେଖା, ଟିକେ।
ହସ ଟିକେ, ଟିକେ ହସ।
ଟିକେ ହସ, ହଁ।
ତୋର ଆଖି ମୁଜିକି ଖାଇଯାଉଛି କିଲା? ହଁ, ବଢିଆ ଦେଖାଯାଉଛି, ହଁ।
ଭିଡିଓ ନେଉଛି ଭିଡିଓଟା ଆଖି ମୁଜି ଦିଅନ୍ତୁ ଟିକେ ପୁଣି। ହଁ, ସେମିତି ହେଇଗଲେ ଗୋଟେ। ହଁ, ଆପଣଙ୍କ ଫଟୋ ଉଠେଇବି ମୁଁ। ଆପଣଙ୍କ ଫଟୋ ଉଠେଇଦେଲେ ମୁଁ ରଖିପାରିବି ଷ୍ଟାଟସରେ ହେଲେ।
ଠିକ ଅଛି। କଣ ଢାଳି ଦେଲି କି?
ନା, ନାଇଁ।
ଭାଉଜ, ଆପଣ।
ଗିଗି କରିବୁ, ଗିଗି କରିବୁ, ଗିଗି କରିବୁ, ଗିଗି କରିବୁ କି?
ତା ପ୍ୟାଣ୍ଟ ପିନ୍ଧିବା ଅଭ୍ୟାସ ନାହିଁ।
ଖାଇଲୁଣି କି? ଖାଇଦିଅ ଟିକେ ଆଗ। ଏବେ।
ଭାଉଜ, ଟିକେ ଭଲ ଫଟୋ ଉଠେଇ ଦଉଛି। ଗୋଡେଇ ହେଇଯାଉଛନ୍ତି ଭିତରେ।
ଠିଆ ହେଇକି ନଙ୍ଗଳା ହଉଛି।
ଫୁଲ ଏନ୍ଜୟ କର, ଫଟୋ ଉଠେଇଗଲା, ଇଏ ଭାଉଜ ଭାଉଜ ପୁରା ଖୁସି ଅଛି।
ହଁ, ତାର ମୁଁ ଭଲସେ ଫଟୋ ଉଠେଇବି, ଏଇନା ଖାଇବି। ଆଖି ପତାଟା ବୁଜି ମାନେ ତୋ ଲୁକ୍ଟା ଏମିତି ରହିବ, ମାନେ ତୋ ଆଖି ପତାଟା ଡାଉନ୍ ରହିବ। ହଁ, ମାନେ ମୁହଁ ପୋତିବୁନୁ, ମୁହଁ ସିଧା ଥିବ, ଆଖି ପତାଟା ରଖିବୁ ଗୋଟେ।
ଏମିତି।
ଫଟୋସୁଟ୍ ବାଲା ଏଇଠି ଅଛନ୍ତି ବୋଲି ମୁଁ ଆଣିଥାନ୍ତି ଫଟୋସୁଟ୍ କରିବାକୁ। ମୁଁ ଆଉ ଜାଣୁନି, ଜାଣିଥିବେ।
କୋଉଠୁ ମାମା ଫଟୋ ସୁଟ୍ କରିବା?
ଫଟୋ ଏଇଠି ସୁଟ୍, ଫଟୋ ସୁଟ୍ ଏଇଠି ଅଛି।
ମୋ ପାଟନାରୁ ହବେ।
ଏମିତି ଓଲଟିଆ ଉଠଉନ, ଓଲଟିଆ ତ ବସିକି ଉଠଉନ। ଏମିତି ନହେଲେ ମୁଁ ଉଠଉଛି।
ଏତେ ଫଟୋ ଭଲ ଆସୁନି, କାଇଁ କହିଲୁ? ଆଉ ଗୋଟେ ପୋଜ ଦେ, ଆଉ ପୋଜ ଦେ। ଆଉ ଗୋଟେ ପେଟ କେମିତି ଧରିବୁ? ଏଇଠି ଏଇ ତଳେ ଅଛି। ହଁ, ସେ ଲୁକ୍ ଡାଉନ୍ କରିଥିଲୁ। ପେଟ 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 ପେଟ।
ସେ ଖୋଲି ଦଉଛନ୍ତି ନା ପେଟକୁ ନା।
ପେଟ ବନା। ହଁ, ପେଟ ବନା।
ଭଲ ପୋଜ ଦଉନ।
ଯଦି ପଛପଟଟା ବୁଲିଲୁ। ଏ ସେ ଲାଗିଗଲା ମା କରୁନା ତ କଣ କରିବେ? ଆରେ, ତୋର କଣ ବାନ୍ଧି ହେଲା?
ନାଇଁ, ଏଇଠି ବା ଖସି ଯାଉଛି।
ଏଇଠି କେମିତି ଷ୍ଟାଇଲ, କେମିତି ବସିବୁ? ନହେଲେ ତୁ କଟ୍ କରି କରିକି ଦେ। ସେ ବସିଲା ବେଳେ ବସି ତୁ କଣ ହସୁନୁ ଟିକେ, ହସେ। ମେକଅପ୍ ନେଇକି ହସିଲେ ଭଲ ଲାଗେ। ରହ, ଏଇଟା ଉଠିବ। ଇଏ ଗିଲିଟି ଗୋଟେ ମନ ଇଚ୍ଛା ତାର ବୁଲୁଛି ଆପେ ଆପେ।
ହସିଦେ। ତାପରେ ଏ ଯୋଉ ଅନେଇଲୁ, ମାନେ ଆଖି ମୁହଁଟା, ମୁହଁ ତ ସେମିତି ଥିବ, ମୁହଁଟା ତଳକୁ ପକା, ତଳକୁ ପକା, ହଁ, ତଳକୁ ପକା, ତଳକୁ ପକା ଆଖି। ହଁ, ପତାଟା ବୁଝିବୁ। ହସିଦେ ଟିକେ। ଅନେଇଲୁ। ଚାଲି ଚାଲିଯିବ, ମୁଁ ତୋର କରିବି। ହସିବା। ହସିଦେ। ତଳକୁ ପକା, ହଁ, ତଳକୁ ପକା, ତଳକୁ ପକା ଆଖି। ହଁ, ପତାଟା ବୁଜିବୁ। ହଁ, ହସିଦେ ଟିକେ। ଅନେଇଲେ ଆଡ଼େ। ହାତଟା ସିଧା କର। ଛାଡ଼ିଦେ। ତ ଚାଲନ୍ତୁ, ଫାଇନାଲି ହେଇଗଲା ରଶ୍ମିତାର ମେକଅପ୍। ଆଉ ଯେଉଁଥିରେ କି ଆପଣମାନେ ଏବେ ଦେଖିପାରୁଥିବେ, ରଶ୍ମିତାକୁ ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଯିଏ ମେକଅପ୍ ଦେଇଛନ୍ତି ତାଙ୍କ ନାଁ ହେଉଛି ପିଙ୍କୁନ। ଆଉ ବହୁତ ହି ସୁନ୍ଦର। ମୁଁ କେବେ ବି ତ ଭାବିନଥିଲି କି ଆମର ଏପଟେ ବି ଏତେ ସୁନ୍ଦର ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ଆଉ ଯେଉଁଟାକି ଆପଣମାନେ, ମୁଁ କ'ଣ କହିବି, ଆପଣମାନଙ୍କ କମେଣ୍ଟ ସେଇ ଅନୁସାରେ ଆସିବା ଦରକାର ନିହାତି କି ରଶ୍ମିତା ଦିଦି କେମିତି ଦେଖାଯାଉଛି। ସମସ୍ତେ କହିଥିଲେ, ଦିଦି, ରଶ୍ମିତା ଦିଦି କି ଗୋଟେ ମେକଅପ୍ ଦିଅନ୍ତୁ, ମେକଅପ୍ ଦିଅନ୍ତୁ। ତ ମୁଁ ତାକୁ ନେଇକି କେବଳ ଗୋଟେ ରିଜନ୍ ପାଇଁ ଯାଏନି କି ସେ ବାନ୍ତି କରେ ବୋଲିକା। କିନ୍ତୁ ଏବେ ଯେହେତୁ ମୁଁ ଜାଣିଲି କି ପିଙ୍କୁନି ଏଠି ଅଛନ୍ତି, ତ ସବୁ ଫେଷ୍ଟିଭାଲ୍ ଗୁଡ଼ାକରେ ବା ସବୁ ଅକେଜନ୍ ଗୁଡ଼ାକରେ ଆମେମାନେ ନିହାତି କିଛି ଗୋଟେ ଗେଟଅପ୍ ନେବୁ, ସୁବିଧା ହେବ। ଯେହେତୁ ଭୁବନେଶ୍ୱର ଯିବା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ତେଣୁ ମୁଁ ତ ଆଜି ବହୁତ ଖୁସି ତାକୁ ଦେଖିକି, ମାନେ ମୁଁ ବିଶ୍ୱାସ ବି କରିପାରୁନି କି ରଶ୍ମିତା ବୋଲି। ଆଉ ଯେଉଁଟାକି ବହୁତ ହି ସୁନ୍ଦର ଦେଖିପାରୁଥିବେ ଗେଟଅପ୍, ତା ସହିତ ହେୟାର ଷ୍ଟାଇଲ୍ ସବୁ ବହୁତ ହି ବଢ଼ିଆ ଲାଗୁଛି। ତେଣୁ ଆପଣମାନେ କେତେ ଖୁସି ଅଛନ୍ତି ରଶ୍ମିତାର ଏଇ ଗେଟଅପ୍ରେ, ଆପଣମାନେ କହିବେ। ରଶ୍ମିତା, ତୁ କେତେ ଖୁସି ଅଛୁ?
ମୁଁ ଏତେ ଖୁସି ଅଛି, ମାନେ ଆପଣମାନେ ବିଲିଭ୍ ବି କରିପାରୁନି।
କିରେ, ଇଏ ରଶ୍ମିତା ବୋଲି।
ମୁଁ ତ ଫାଷ୍ଟ ମେକଅପ୍ ହେଲେ ମୁଁ ବି ଜାଣିପାରିଲିନି କିଏ।
ତ ମୁଁ ଭାବିଲି କ'ଣ ହବ, ସୁଟ୍ କରିବ ନା ନାହିଁ, କ'ଣ ହବ କ'ଣ ନାହିଁ, କ'ଣ ହବ କ'ଣ ନାହିଁ, ମାନେ ଏଇଆ ଭାବି ଭାରି ଟେନସନ୍ ନେଇଥିଲି। କିନ୍ତୁ ଲାଷ୍ଟକୁ ମୋ ମମି ବି ଥିଲା। ମମି କହିଲା, ଝିଅ ଲୋ, ବଢ଼ିଆ ଦେଖାଯାଉଛି ରଶ୍ମିତାକୁ। ଆଉ ଫାଇନାଲି
ତା ଆଖିରେ ଦିଟା ଛାତ ପଡ଼ିଛି।
I ଲ୍ୟାସେସ୍ ଗୁଡ଼ା, ସେଗୁଡ଼ା ତ ସେମିତି ଲାଗିବ। ବାକି ସେ ଏବେ ଯେହେତୁ ଆଜି ଦୀପାବଳି ଅଛି, ତ ଦୀପାବଳି ପାଇଁ ଏଇଟା ତାର ସ୍ପେଶାଲ ଲୁକ୍। ମୋତେ ବି କହୁଥିଲେ ଦେବା ପାଇଁ, କିନ୍ତୁ ଟାଇମ୍ ହେବନି। ଜାଣିଛନ୍ତି ମେକଅପ୍ ଗୁଡ଼ା କେତେ ଟାଇମ୍ ଲାଗୁଛି, 3-4 ଘଣ୍ଟା ଲାଗୁଛି। ଆଉ ମୁଁ କହିଲି ଆଉ କେବେ ମୁଁ ନେବି। ତେଣୁ ତାର ଆଜିର ଏଇ ଲୁକ୍ରେ ଆପଣମାନେ କେତେ ଖୁସି ନିହାତି କମେଣ୍ଟ। ମୋତେ ତ ଇଚ୍ଛା ଅଛି କ୍ୟାମେରା ବିଲକୁଲ ହଟେଇବିନି, ଖାଲି ଫଟୋ ଉଠେଇବି, ଖାଲି ଫଟୋ ଉଠେଇବି, ଖାଲି ଫଟୋ ଉଠେଇବି, ଖାଲି ଭିଡ଼ିଓ କରିବି। ଆଉ ବହୁତ ଖୁସି ଆମେ। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ। ଯେଉଁମାନେ ବି କୁହନ୍ତି କି ମୁଁ କୁଆଡ଼େ ଭାରି ସ୍ୱାର୍ଥପର, ଇଏ ସିଏ, କିନ୍ତୁ ମୁଁ ସେମିତି ନୁହେଁ।
ସେ କହେ କହେ ରହେ ଭୁକି ଭୁକିକା।
ତେଣୁ ମୁଁ ସେମିତି ଜାଣି ମୁଁ ଆକ୍ଚୁଆଲି ତାକୁ ଏଇଥିପାଇଁ ନିଏନି କି ସେ ବାନ୍ତି କରୁଛି, ବାନ୍ତି କଲେ ଦେହ ପା ବହୁତ ଖରାପ ହେଉଛି। ତେଣୁ ଚାଲନ୍ତୁ, ଆଜି ତ ତାର ମୁଁ ତ ନିଜକୁ ମାନେ ମୁଁ ଏପର୍ଯ୍ୟନ୍ତ ବିଲିଭ୍ କରିପାରୁନି କି ରଶ୍ମିତା ଏତେ ସୁନ୍ଦର ଦେଖାଯାଉଛି। କାଶ ତା ମ୍ୟାରେଜ୍ ଟାଇମ୍ରେ ଏମିତି ସବୁ ଥାନ୍ତା କି ମୁଁ ଏମିତି ସବୁ କରିଦେଇଥାନ୍ତି। ସେତେବେଳେ ଏତେ ମୁଁ କିଛି ଜାଣିନଥିଲି।
ଏବେ କରିଦିଅ।
ଏବେ ଆଉଥରେ ବାହାଘର କରିବା ଯାଉଛି, ସମସ୍ତେ ଗୋଟେ ଚାନ୍ଦା କରିକି ଆଣିକି ବାହାଘର କରିବି, କାହିଁକିନା ଏବେ ତ ବାହାଘର କରିବା ପାଇଁ ମୋ ପାଖରେ ସେତିକି ସମ୍ବଳ ନାହିଁ। ଆଉ ଚାନ୍ଦା କରିକି ସବୁଠୁ ଆଣିବି, ତା ପୁଅକୁ ବସେଇଦେବି, କହିବି ଖୁଣ୍ଟି ହେଲା ତ ବାପା ମାଆର ବାହାଘରରେ। ତ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି ଲୋ ରଶ୍ମିତା। ତୁ ଆଜି ମୁଁ କହୁଛି ଆଉ ଟିକେ ଯାଉ ଖୋଲିବୁ, ଖାଲି କହୁଛି ଖୋଲି ପକେଇବି, ଖୋଲି ପକେଇବି। ଆଉ ମୁଁ ବୁଝୁଛି ସାହୁନଟା ପରିଶାନ କରିବ, ହେଲେ ଏତେ କଷ୍ଟରେ ଏତେ ସମୟ ବସିକି ମେକଅପ୍ଟା ନେଇଛୁ, ଟିକେ ଏ ମାନେ ରଖିଲେ ଟିକେ ଭଲ ଲାଗନ୍ତା। ହେଲେ ଚାଲନ୍ତୁ, କାମ ଦାମର ସଂସାର ତ ଟିକେ ଏମିତି ଜଷ୍ଟ ଖାଲି ଫଟୋ ଫଟୋ ଉଠେଇଦେବା କଥା। ଆଉ thank you so much, thank you so much ପିଙ୍କୁନ, କି ଆପଣ ଏତେ ସୁନ୍ଦର ମାନେ ମେକଅପ୍ଟା ଦେଲେ, thank you. ଆଉ ସବୁ ମେକଅପ୍ ଆର୍ଟିଷ୍ଟମାନଙ୍କୁ ମୋ ତରଫରୁ ହାର୍ଟରୁ ବହୁତ ସାରା ଭଲ ପାଇବା କି ଆପଣମାନଙ୍କ ହାତରେ ଯାଦୁ ଥାଏ, ଆପଣମାନେ ସତରେ ଯାଦୁଗର ନା ନା?
ଯାଦୁଗର।
ଯାଦୁଗର। ମୋ ଅନି ଟିକେ ଖାଲି ଅନେଇକି ରହୁଛି।
ମୁଁ କହିଲି ପା ତାକୁ।
ଗଲା ପଳେଇଲା ଦୋକାନ। ମନ୍ଦିର ମନ୍ଦିର ଯାଇଛି। ଏଇଟା ତୋର ଦେଖିଛି, ଆଖି ପତରା ଖୋଲିଲୁ। ଏଇଟା I ଏଠି ଗୋଲ୍ଡେନର କ'ଣ ସବୁ ଦିଆହେଇଛି। ରଶ୍ମିତା ଏବେ ସେ ଶାଢ଼ୀଟା ଖୋଲିଦେଲା, ଆଉ ଗୋଟେ ଶାଢ଼ୀ ପିନ୍ଧିଦେଲା ଏଇ ତ ସେ ଶାଢ଼ୀରୁ।
ମୋତେ ଲାଗୁଛି ମୁଁ ଆଜି କିଛି ଆଉ ଲଗା ପିନ୍ଧା ହେଇପାରିବିନି। ମୋ ଦେହ ମୁଣ୍ଡ କ'ଣ ହେଉଛି, ଆଜି ଝାଇଁ ଝାଇଁ ହେଉଛି ଦିନ ଯାକ। ତ ସେ ତାର ବସିକି କ'ଣ କ'ଣ କରୁଛି, କାଉଁରିଆ କାଉଁରିଆ ବାନ୍ଧୁଛି। ଦେଖି ମୁହଁଟା। ମା ତ ଦେଖିଲେନି ଆଉ। ତ ଏବେ ତ ସବୁ ସରିଲା ପରେ ତ ଚାଲନ୍ତୁ, ଏବେ ମୁଁ ଏଇଠି କାଟିବି ଚିତା। ଆଜି ଏଇଠି ବଡ଼ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ରଶ୍ମିତାର ଯେଉଁ ମେକଅପ୍ ପାଇଁ ଏପଟ ସେପଟ ଏପଟ ସେପଟ ହେଇକି ଜାଣିଥିବେ ତ। ମା, କୋଉଠି ରଖିଛ? ମା, ଚିତା କୋଉଠି ରଖିଲ? ମା, ଚିତା କୋଉଠି ରଖିଲ? ମା, ଚିତା କୋଉଠି? ତ ଚାଲନ୍ତୁ ଚିତା ପକେଇଦେବା। ଏ ଫୋନ୍ଟା ଚାର୍ଜ ଲଗେଇବି। ଆଉ ମୋତେ ଚିତା ବି ଏତେ ଭଲରେ ଆସେନି, ଫିର୍ ବି ଟ୍ରାଏ କରିବି କେମିତି କରିବା ପାଇଁ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ମୁଁ ପିନ୍ଧି ନଥାନ୍ତି ଜମା ବି ଶାଢ଼ୀ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ରଶ୍ମିତା କହିଲା, ନାନୀ, ତମେ ଯଦି ନ ପିନ୍ଧିବ ମୁଁ ପିନ୍ଧିବିନି। ତ ମୁଁ ଚୁଟି ବି କ୍ରିମ୍ପର କରିଥିଲି। ମୁଁ କହିଲି କି ରାତିକି ଇଏ କରିବି ବୋଲିକା, କିନ୍ତୁ ମୋତେ ଏତେ ଟାୟାର୍ଡ଼ ଲାଗିଲା, କିଛି ଇଚ୍ଛା ନା। ଚୁଟି ପୁରା ମୋଡ଼ି ମାଡ଼ିକି ବାନ୍ଧି ଦେଇଥିଲି, ତଥାପି ଚୁଟିଟାକୁ ଖୋଲା ରଖିଦେଇଛି। ଆଉ ଏଇଟା ଆମର ଗୋଟେ ସାଦା ସିଧା ଦିୱାଲି ଲୁକ୍। ଚାଲନ୍ତୁ, କେମିତି କ'ଣ ଆମର ପ୍ରିପେୟାର ହେଇଯିବ ଆପଣମାନଙ୍କୁ ଦେଖାଉଛି। ଚିତା ପଡ଼ିକି ରେଡ଼ି ହେଇକି ସବୁ ଥୁଆ ହେଇଛି। ଆସିଲେ ଏଇଠି ସମସ୍ତେ ବଡବଡିଆ ଡାକିବେ। ହଁ, ମା ଏଠି ସବୁ ଫଳ କଟାକଟି କରି ରେଡ଼ି କରୁଛନ୍ତି, ଚୁଡ଼ା ଘଷା ବନାଉଛନ୍ତି। ଆଉ ବାବୁ ଆଉ ରଶ୍ମିତା ସେପଟେ ଦୀପ ସଜାଡ଼ୁଛନ୍ତି। ତ ଗଲେ ଆମେ ଦେଖିବା। ବାକି ମୁଁ ଲକିଟାକୁ ଆଗେ ଶାଢ଼ୀ ପିନ୍ଧିକି ଦିଏ। ତ ଇଏ ରହିଲା ଆମର ଲକି। ଲକି ଦେଖ, ବଢ଼ିଆ ଦେଖାଯାଉଛି।
ଅଗଣାରେ ଲାଗିବ।
ମା, ତମେ କାହିଁ ସେମିତି ହଉଛ? ଫୋନ ପା କଲି। ଭଗବାନ, ମୁଁ ପା ସେ କଥା କହିଲି ପୁରା ଫୋନ କରିକି। ତ ଦେଖନ୍ତୁ, ଇଏ ମୋର ମୁଁ ରଙ୍ଗୋଲି ବନେଇଛି, ବହୁତ ଛୋଟ, କାହିଁକିନା ଆଜି ମୁଁ କିଛି ପ୍ରିପେୟାର କରିପାରିଲିନି। ବହୁତ ବହୁତ କି କିଣିକି ଆଣିଥିଲେ ଯାଇଥାନ୍ତା। ତ ଭାଇନା ଗଲେ ଜାଣିଥିବେ, ଫାଳେ ଆଣିଲେ ଫାଳେ ଜିନିଷ ଆଣିବେନି। ତାପରେ ଆଜି ରଶ୍ମିତାର ଯେଉଁ ମେକଅପ୍ଟା ରହିଗଲା, ସେଥିପାଇଁ। ତ ଏ ରହିଲା ଆମର ରଙ୍ଗୋଲି। ତ ଏଥିରେ ମୁଁ ଏବେ ଦୀପ ଲଗେଇଦେବି। ତ ଫାଇନାଲି ଜଳିଲା ଆମ ଦୀପ। ରଶ୍ମିତା ଆଉ ବାବୁ ସଜାଡ଼ୁଛନ୍ତି ଏଇଠିକିନା ଦୁଇ ଜଣ ଯାକ।
ହାତରେ କିନ୍ତୁ ବାଣ ଧରିଛି।
ତୁ ତ ଖାଲି ବାଣ ଫୁଟେଇବୁ ଆଉ।
ମାନେ କେତେ ବାଣ ଏଇନା ଫୁଟେଇଲି।
ଚାଲନ୍ତୁ, ମୁଁ ଚଉରା ପାଖେ ଲଗେଇଦିଏ। ହେଲା। ତ ମୁଁ ଏଇଠି ବସି ପଡ଼ିଛି ପୁରା ଠପ୍ ହେଇକି, ମୋ ଗୋଡ଼ ହାତ ଚଳୁନି। ରଶ୍ମିତା ତାର ସେ ସବୁ ଲଗେଇ ଲଗେଇ କରୁଛି, କାହିଁକିନା ମୋତେ ହାଲିଆ ଲାଗୁଛି ଭଗବାନ। ଲକି ବି ଦେଖନ୍ତୁ ଏଇଠି ବଇଛି, ବାଣ ଫୁଟେଇବ ବୋଲି ବସିଛ। ଉଠ ମା, ତାଳ ଫୁଟୁକା ଫୁଟେଇବ ପେଟରେ ପିଲା ରଖିକି ମୁଁ ତାଳ ଫୁଟୁକା ଫୁଟେଇବି।
ସେ ମେକଅପ୍ ହେଇଛନ୍ତି ଯେ ଖାଲି ଥରେ ଥରେ ଖାଲି ଫୁଟୁଛନ୍ତି।
ତା ମୁହଁ କେତେବେଳେ ଲଗେଇଲାଣି, ମୁହଁଟା ଇଏ ହଉଥିବ। ଚାଲନ୍ତୁ, କହୁଛି ମୁଁ ତାଳ ଫୁଟୁକା ଫୁଟେଇବି। ମୋତେ କଣ ନିଦ, ମାନେ ଶହେ ଶହେରେ ନିଦ ଆସିଲାଣି। ତ ଲକି ନାନୀ ଆଉ ଗଭରେ ଗଜରା ସିନ୍ଥିରେ ସିନ୍ଦୁର, ଆଉ କାହା ଘର ଚାଲିଯିବୁ, ତା ଘରେ ଥାଇ ତା ହାଣ୍ଡିରେ ଖାଇ ସ୍ୱାମୀକି ଢିଙ୍କିରେ ବାନ୍ଧିକି ବୁଲିବୁ। ତା ଘରେ ଥାଇ ତା ହାଣ୍ଡିରେ ଖାଇ ସ୍ୱାମୀକି ଢିଙ୍କିରେ ବାନ୍ଧିକି ବୁଲିବୁ। ତ ଲକି ଶାଢ଼ୀଟା ପିନ୍ଧିଛି, ବଢ଼ିଆ ଦେଖାଯାଉଛି। ତ ମୋର ସବୁ ଶାଢ଼ୀ ଗୁଡ଼ା ବହୁତ ତାକୁ ମାନୁଛି। ଦୀପ କ୍ୟାଣ୍ଡେଲ୍ ସବୁ କେଡ଼େ ଲାଗେ ବୁଝିଗଲାଣି। ତ ଭାଇନା ଏଥର କଣ ଖାଲି ସରୁ ସରୁ ଆଣିଛନ୍ତି। ମୁଁ ଆର ବର୍ଷ କେତେ ମୋଟା ମୋଟା ଆଣିଥିଲି। ହଁ, ରଶ୍ମିତା ଦେଖାଯାଉଛି ଆଇଛି ସତେ କୋଉ ଅପସରୀ ହେଇକିଲୋ ପୁରା ଜଣା ମୁହଁଟା ଏବେ ଏବେ ବହୁତ ସୁନ୍ଦର ଦେଖାଯାଉଛି।
ହୋମ ମିନିଷ୍ଟର ଆଇଛନ୍ତି ଘରକୁ ବା।
ଆଜି ସମସ୍ତେ ମେକଅପ୍ ଗେଟଅପ୍।
ଦେଖା ବଡବଡିଆ ହେ।
ଆମେ ଡାକିବୁନି ନା। ମୁଁ କିନ୍ତୁ ଟଣା ଡକା ହେଇଗଲା, ଗୋଟେ ସିଗାରେଟ୍ ଖାଇବି। ମୋ ପିଲା ହେଲୁ।
ସେକ୍ସି ସୋନି।
ମୁଁ ସେକ୍ସି ସୋନି ବାପା ସାଙ୍ଗେ କରିଥିଲା।
ନାଇଁ, ସେମିତି କହିଲା କି?
ତାପରେ ଏବେ ବଡବଡିଆ ଡକା ହବ ନା, ଜିନିଷ ଆସିଲାଣି।
ଭିଡ଼ିଓ କରିବୁ।
ଆରମ୍ଭ କରିନେବେ। ବଡବଡିଆ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷୋତ୍ତମ ଯା, ଶ୍ରୀ ମହାପ୍ରସାଦ ଖାଇ 22 ବାଇଶରେ ଗଡ଼ ଉଡ଼ଉତା, ଅନ୍ଧାର ଆସି ଆଗରେ ଯା, ପାନ ଗୁଆ ଖା, ଅନନ୍ତ ଦୃଷ୍ଟିରେ ଚାହିଁତା। ବଡବଡିଆ ଶ୍ରୀପୁରୁଷୋତ୍ତମ ଯା, ଅନ୍ଧାର ଆସି ଆଗରେ।
ଅନ୍ୟ ଗୋଟେ ଆଗରୁ ଆରେ।
ଭୋଗ ଖାଇବ ବୋଲି ଆଗରେ ଠିଆ ପଡୁଛି।
ମୁଣ୍ଡ
ଟାଣୁନୁ, ତୋ ଛାତି ଆଡୁ କଣ ହେଇଯିବ।
ଏ ବହୁତ।
ମାମା, ଛୋଟ ଛୁଆକୁ ଟାଣନ୍ତିନି, ଜାଣିଛୁ ନା?
ମୁଁ
ମାମା, ଢୋକିକି ନିଶ୍ୱାସ ନାକରେ ବାହାରିବ। ନାକରେ ଏଇଠି ବାହାରି ପଡ଼ିଲା।
ଏଇଟା ଛୁଆ ବେଳେ ବି ଟାଣ। ଏବେ ମୁଁ ପ୍ରଥମ ଥର, କାହିଁକିନା ଆମ ଘରେ ବର୍ଷ ପ୍ରଥମ ଥର ହିଁ।
ନାଇଁ, କେତେ ଥର ହେଇଛି।
କୋଉଠି? ଆମ ଘରେ କୋଉଠି ହେଇଛି ମ? ଆମ ଘରେ ବିଡ଼ି ସିଗାରେଟ ଖାଉଛନ୍ତି, ଟାଣନ୍ତି ବୋଲି ଆମେ ଟାଣୁଛୁ, ଗୋଟେ ପ୍ରଥା ଅଛି। ହଁ, ଏଇଟା କାହା ଥାଳି? ହଁ, ଥାଳି କମ ନେଇକି ପଳେଇଯିବ। ଖାଉଛି, ତାକୁ ଏଇଟା ସ୍ୱାମୀ କହିଲେ।
ହେଇଛି, ଭଲ ଅଛି।
ମା କହିଲା ବେଳେ ଦୌଡ଼ିକି ଆଉଛି, ଥାଳି ଦିଅ। ଆମ ଭୋଗ କଣ ହେଇଛି?
ଏଇଟା ତମ ଭୋଗ। ଏଟା କାହାର?
ତମେ ମା ବୋଉ ମିଶିକିନା ବାଣ୍ଟୁ ବାଣ୍ଟୁ ବାଣ୍ଟିବ, ମତେ ଯୋଉଟା ଦେଇଦିଅ ଆଗ, ଖାଇଦେବି। ଆଖୁ ଗୁରାକ ତ ଗୋବର, କୋଉଠୁ ଆଣିଥିଲ? ଭଲ ଆଖୁ ଗୁରା ପୁରା ଗୋବର।
ଏ ସେଇଟା ପୁଅ ଆଣୁନି, ଆଡେ କଣ ହଉଛି?
ତିନି ଆଡେ ବଣ୍ଟା ହବ।
ଗୋବର କିଛି ନାହିଁ। ଆମ୍ବ କାଇଁ?
ଆମ୍ବ କାଇଁ? ଶିମ୍ବ କାଇଁ?
ସେଥିରେ କଦଳୀ ଦେଇଛୁ।
ଆରେ କୁଆଡେ?
ଏଇଆକୁ ଆମର ଗଜାମୁଗ ମା କରିନଥିଲ? କଣ ଚୁଡ଼ା ସାରା। ହଁ, ଆଣୁନ ଖାଇବା। ନାହିଁ, ଭୋଗ ଲାଗୁଛି ଭଲ।
ସେ ଗୋଟେ କାମ କର, ସେଇଟାକୁ ବଡ ବାହାରକୁ ଯାଇ ଦେଇଦେବୁ।
ଆମ ଆଖୁ ମିଠା ଲାଗୁଛି। ମା, ଖଣ୍ଡେ ଆଖୁ ରଶ୍ମିତାକୁ ଦେଇଦବ, ସେ ଖାଇବ।
ନଉନ, ଖାଇବ ଅଛି। ନଉନ।
ମିଠା
ଆଉ ଉଖୁଡ଼ାରା କି?
ଏ ନକି ନେ, ତମର ଟିକେ ଭୋଗ ନେଇକି ଯା।
ଅନେକ ପଠେଇ ଦଉନ, ଦେଲେ ସେ କାଇଁ ଯିବ?
କଣ ଦେଇ ଆଇଲା ନା?
ଦିଅ ମ।
ତାଙ୍କ ଘରେ ଟିକେ, ତାଙ୍କ ଘରେ ଟିକେ।
ମୁଁ ନେନି।
ତାଙ୍କ ଡକା ହେଇନି।
ଯାଇଛି ରଣପୁର ଡାକିବାକୁ।
କାହିଁକି? ଆରେ।
ତାଜା ନାହିଁ, ଏଡ଼େ ବଡ଼ ତାଜା।
ଏମିତି ବସି ଷ୍ଟାଇଲିଶ କରିକି।
ଆରେ ଥଉନୁ। ଖାଇଦବ ଏ ତାଜା।
ମୋ ମୁଣ୍ଡ କେହି ଖରାପ କରନି, ମୋ ଦେହ ଭଲ ଲାଗୁନି। ହଁ, ସେ ଥୁଆ ହେଇଥାଉ।
ଯୋଉ ପାଣା କହୁଛି।
ରଶ୍ମି ଲକି, ରଶ୍ମିତା ବଡ଼।
ଜିନିଷ
ବସ।
ଖାଇଦେବେ ଆଉ
ଦିନ ଯାକ ଆଜି ଖାଲି ତମେ ରାଗୁଛ।
ତାଙ୍କେ ଉପରକୁ ଥାଉନା।
କହିବ ପୁରା ଯାଉଛି, ରହୁନି ଲୁଗାପଟା ସବୁ କରିଦେ।
ଯୋଉ ବିଲେଇ କୁକୁର ରଖୁଛ କହନି, ଖାଦ୍ୟ ଜିନିଷ କରନି।
ଦାନ୍ତ ଦେଖୁଥାଲ ଟୋକି, ମା କହିଲେ।
ପାଇବୁ ପରାମର୍ଶ।
ମୁଁ କିଏ କିଏ?
ପରାମର୍ଶ ପାଇବୁ।
ମୁଁ କିଏ କଲି?
ହଁ, ପ୍ରଚଣ୍ଡ ରାଗି ସେ, ପ୍ରଚଣ୍ଡ ରାଗି। ଦେଖି ଲକି ଲକି ଆଉଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କାଲି।
ଆଜିର ଗେଟଅପ୍ ବିଷୟରେ ଆପଣ କ'ଣ କହିବେ? ତୁ ଭଲ ଦେଖାଯାଉଛୁ। କେବେ କାହା କଥାରେ ଭାଙ୍ଗି ପଡ଼ିବୁନି କି ମତେ କିଏ କହିଲା ଏମିତି କି ସେମିତି। ତୁ ବହୁତ ବଢ଼ିଆ, ତୁ ବହୁତ ସୁନ୍ଦର।
ତମଠୁ କମ୍।
କାହିଁ ଦେଖ, ଶାଢ଼ୀ ତୁ କେତେ ପତଳା, କେତେ ମାନେ ପୁରା କି ଡେଙ୍ଗା ଲୋ ଲକି ନା ରଶ୍ମିତା?
ବୁଢ଼ୀ।
ଆଜି ଆପଣ କ'ଣ କହିବେ ଆଜିର ଗେଟଅପ୍ ଆପଣଙ୍କର? ମୁଁ କହୁଛି, ମୁଁ ପୋଛି ଦିଅନ୍ତି। ଯା, ସବୁ ଖୋଲାଖୋଲି କରିଦେ, ଧୀରେ ଧୀରେ ସବୁ ଖୋଲିଦେ, ଥୋଇଦେ।
ଧୀରେ ଧୀରେ ମା, ଧୀରେ ଧୀରେ ଖୋଲିଦବୁ। ଏମିତି ହାତ ମାରିକି ଖୋଲିଦବୁ।
କିଛି।
କଲିକତା।
ରଶ୍ମିତାର ଦୂର୍ଗା ଭଳିଆ ଦେଖାଯାଉଛି।
ବା ଶୁଣୁ।
ଏ ଟିକିଲି ସାଇଜଟା ମେକଅପ୍ ନେଲା ପରେ ଏ ଟିକିଲି ସାଇଜଟା ମୁହଁକୁ ଭଲ ଦେଖାଯାଉଛି। ଆଉ ମେକଅପ୍ ନ ନେଇକି ଟିକିଲି ଲଗେଇବୁ, ଭଲ ଦେଖାଯାଉନି ନା, ବଡ଼ ହେଇଯାଉଛି ମୁହଁଠୁ। ମେକଅପ୍ ନେଲା ପରେ ସେ ଭଲ ଦିଶୁଛି।
ଦୂର୍ଗା ଦୁର୍ଗା।
ସେଇ କଥା କହିଲି ବା। ଆଣ ଗୋଟେ କଣ ତ୍ରିଶୂଳ ଫିଶୂଳ ତାକୁ ମର୍ଡର କରିବା।
ଖେଞ୍ଚି ଦିଅ। ଆଲୋ, ଇଏ କଥା ହେଇଯାଉଛି ନା ଦୂର୍ଗା ରୂପ ଧରୁଛି।
ନାଇଁ।
ଲାଜ ମାଡ଼ିବ, ବ୍ୟାଡ କମେଣ୍ଟ ଗୁଡିଏ ପାଇବୁ ଆଉ।
ମହିଷାସୁଣୀ ଇଏ।
ମହିଷା ଶୁଣିନୁ ହେଲା। ଆଲୋ, କଣ ତାର ନାଁ ଦଉଛୁ ମହିଷା ଶୁଣି? ଆଲୋ, ମହିଷାସୁର ଗୋଟେ ଅସୁର ସିଏ ବା। ଦୂର୍ଗା ମା ଯଦି ମହିଷାସୁର, ଆଉ କିଏ ହବ? ତ ଭାଇ ଲିକୁ।
ହେ ପ୍ରଭୁ।